ହାଏ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ସାଇବାବାଙ୍କର ଏକ ସୁନ୍ଦର କାହାଣୀ ନେଇ ଉପସ୍ଥିତ ହୋଇଛି। ଶିରିଡ଼ି ସାଇବାବାଙ୍କୁ କିଏ ବା ନ ଜାଣେ? ବାବା ପ୍ରାୟତଃ ସମସ୍ତଙ୍କ ପ୍ରିୟ। ବାବା ଏଇ କଥା କହିଛନ୍ତି ଯେ ଆମେ ଶ୍ରବଣ ଦ୍ୱାରା, ମନରେ ସବୁବେଳେ ଚିନ୍ତନ ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେଇପାରିବା। ଆମର ଏବେ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍, ଯେଉଁ ଟାଇପ୍ର ବ୍ୟସ୍ତବହୁଳ ଜୀବନ, ଆମେ ହୁଏତ ପୂଜା କରିବାକୁ ସମୟ ପାଉନଥିବୁ କିମ୍ବା ଯେମିତିକି ବହୁତ ପୂଜା ପାଠ କରିବାକୁ ହୁଏ, ସେ ପାଇଁ ଆମ ପାଖରେ ସମୟ ନଥାଏ। କିନ୍ତୁ ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ମନରୁ ବାବାଙ୍କୁ ସ୍ମରଣ କରିବା କିମ୍ବା ଆପଣ ଯାହାକୁ ବି ଆପଣ ମାନନ୍ତି, ଆପଣଙ୍କ ଇଷ୍ଟକୁ ଆପଣ କେବଳ ମନରୁ ସ୍ମରଣ କରିପାରିବେ, ସ୍ମରଣ କରୁଥିବେ କିମ୍ବା ତାଙ୍କର ଚିନ୍ତନ କରୁଥିବେ କିମ୍ବା ତାଙ୍କର ନାମ ନେଉଥିବେ, ତ ଆପଣଙ୍କର ସେ ପୂଜା ତାଙ୍କ ଦ୍ୱାରା ସ୍ୱୀକାର ହେଇଯାଏ। ସେଇ ବିଷୟରେ ଆଜି ଗୋଟେ ଭକ୍ତ ଆଉ ଭଗବାନଙ୍କର ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଶ୍ରଦ୍ଧା ଆଉ ଭକ୍ତିର ସମ୍ପର୍କ, ସେ ସମ୍ପର୍କ ଉପରେ ଗଳ୍ପଟିଏ ମୁଁ ଆପଣଙ୍କୁ କହିବି। ବାବାଙ୍କର ଅତି ପ୍ରିୟ ଥିଲେ ଦାସଗଣୁ, ଯିଏକି କୀର୍ତ୍ତନ ମାଧ୍ୟମରେ ବାବାଙ୍କର ଯଶଗାନ କରୁଥିଲେ ଆଉ ବାବାଙ୍କର କୀର୍ତ୍ତିକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇ ପାରିଥିଲେ। ଆଉ ଏଇଟା ବି ସତ୍ୟ ଯେ ଯେତେବେଳେ ଆମେ ଭଜନ କିମ୍ବା କୀର୍ତ୍ତନ ଶୁଣୁ କିମ୍ବା କିଛି ଗୋଟେ ଷ୍ଟୋରି ମାଧ୍ୟମରେ ହଉ ବି ଭଗବାନଙ୍କ ବିଷୟରେ ଶୁଣୁ, ସେତେବେଳେ ଆମେ ସେଇ ଟାଇପ୍ର ଆମେ ଭିଜୁଆଲାଇଜ୍ କରୁ ଆଉ ଆମେ ବହୁତ ଶୀଘ୍ର ଠାକୁରଙ୍କ ସହିତ କନେକ୍ଟ ହେଇଯାଇପାରୁ। କାହିଁକିନା ଆମ ଭିତରେ ସେ ଭକ୍ତି ଭାବଟା ଆସିଯାଏ, ଯାହାକି ଖାଲିରେ ଏମିତି ଆସିନଥାଏ, କିନ୍ତୁ ଭଜନ କୀର୍ତ୍ତନ ଶୁଣିଲେ କିମ୍ବା ସେଇ ଟାଇପ୍ର ଆଟମସ୍ଫିୟରରେ ରହିଲେ ଆମ ଭିତରେ ସେ ଭକ୍ତି ଜାଗୃତ ହେଇଯାଇଥାଇ ପାରିଥାଏ। ତେଣୁ ଦାସଗଣୁ ବାବାଙ୍କର ଅତି ପ୍ରିୟ ଥିଲେ ଆଉ ବାବାଙ୍କର ଯଶଗାନ ସେ ସବୁବେଳେ କୀର୍ତ୍ତନ ମାଧ୍ୟମରେ କରି ଘର ଘର ବାବାଙ୍କୁ ପରିଚିତ କରାଇଥିଲେ। ଏହିପରି ସେ ଥାନେ ଜିଲ୍ଲାର କୌପିନେଶ୍ୱର ମନ୍ଦିର ସମ୍ମୁଖରେ ଥରେ କୀର୍ତ୍ତନ କରୁଥାନ୍ତି। ସେଇ ଥାନେ ଜିଲ୍ଲାର ଅଦାଲତରେ ଜଣେ ଅସ୍ଥାୟୀ କର୍ମଚାରୀ ଭାବରେ ଚୋଲକର ନାମକ ଜଣେ ବ୍ୟକ୍ତି କାର୍ଯ୍ୟରତ ଥିଲେ। ସିଏ ମଧ୍ୟ ଆସି ସେ କୀର୍ତ୍ତନ ଶୁଣିଲେ। କୀର୍ତ୍ତନ ତାଙ୍କୁ ଏତେ ମୁଗ୍ଧ କଲା ଯେ ସେ ବାବାଙ୍କ ପ୍ରତି ଏତେ ତାଙ୍କର ଭକ୍ତି ଆସିଗଲା ଯେ ସେ ତାଙ୍କ ଆଖିରେ ଲୁହ ଆସିଗଲା। ଆଉ ସେ ମନେ ମନେ କହିଲେ, ହେ ବାବା, ମୁଁ ଏତେ ଗରିବ ଯେ ମୋ ପାଖରେ ମାନେ ମୋ ପରିବାର ସମ୍ଭାଳିବା, ମାନେ ଭରଣ ପୋଷଣ ପାଇଁ ବି ମୋ ପାଖରେ ଅର୍ଥର ବହୁତ ଅଭାବ। ମୁଁ ଗୋଟେ ବିଭାଗୀୟ ପରୀକ୍ଷା ଦେଉଛି, ଯଦି ସେ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଗଲି ତ ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଆପଣଙ୍କ ଦର୍ଶନ ପାଇଁ ଆସିବି ଆଉ ଶିରିଡ଼ିରେ ଆସି ମୁଁ ସମସ୍ତଙ୍କୁ ଆପଣଙ୍କ ପାଖରେ ମିଶ୍ରି ପ୍ରସାଦ ଲଗି ମିଶ୍ରି ବଣ୍ଟନ କରିବି। ତାପରେ ସେ କୀର୍ତ୍ତନ ସରିଗଲା। କୀର୍ତ୍ତନ ସରିଗଲା ପରେ ଚଲକର ସାହେବ ତାଙ୍କ ଘରକୁ ପଳେଇଲେ। କିଛି ଦିନ ପରେ ସେ ବିଭାଗୀୟ ପରୀକ୍ଷାରେ ଦେଲେ ଆଉ ସେଥିରେ ବାବାଙ୍କ କୃପାରୁ ଉତ୍ତୀର୍ଣ୍ଣ ବି ହେଇଗଲେ। ଉତ୍ତୀର୍ଣ୍ଣ ହେଲା ପରେ ସିଏ ମନେ ମନେ ଭାବିଲେ ଯେ ଶୁଭସ୍ୟ ଶୀଘ୍ର, ମୁଁ ଯେତେବେଳେ ଗୋଟେ ମାନସିକ କରିଛି ବାବାଙ୍କ ପାଖରେ, ମୁଁ ଅତି ଶୀଘ୍ର ଯାଇକି ତାହା ପୂରଣ କରିବି। କାହିଁକିନା ଗୋଟେ ଗରିବ ଲୋକ ପକ୍ଷରେ ତା ଘର ବାହାରକୁ ପାଦ ବଢ଼ିବା ତା ପାଇଁ କଷ୍ଟକର ହେଇଯାଏ, ଯେଉଁଠିକି ତା ଉପରେ ବହୁତ ବଡ଼ ପରିବାରର ଦାୟିତ୍ୱ ଥାଏ। ତେଣୁ ସିଏ ଚାହିଁଲେ ମୁଁ କେମିତି ଜଲ୍ଦି ଯାଇକି ଦର୍ଶନ କରିବି, ସେ ପାଇଁ ପଇସା ବି ଦରକାର। ତ ସିଏ କ'ଣ କଲେ ନା ଗୋଟେ ସାକ୍ରିଫାଇସ୍ କଲେ। ସିଏ ଚାରେ ଆଉ ଚିନି ଜମାରୁ ଖାଇଲେନି। ସେଇ ଯେଉଁ ଚିନି ନ ଆଣିକି ସିଏ କ'ଣ କଲେ ନା ଚାହାରେ ଚିନିକୁ ଛାଡ଼ିଲେ ବାବାଙ୍କ ପାଖରେ। ତାପରେ ସେଇଥିରୁ ପଇସା ସଞ୍ଚୟ କରି କରି କହିଲେ, ପଇସା ଯେତେବେଳେ ଟିକେ ହେଇଯିବ ମୁଁ ଶିରିଡ଼ି ଯିବି। ଏମିତି କରିକି ତାଙ୍କ ପାଖରେ ଯେତେବେଳେ ଟିକେ ଅର୍ଥ ଆସିଗଲା, ସିଏ ବାହାରିଲେ ଶିରିଡ଼ି ଯିବା ପାଇଁ। ତ ବାପୁ ସାହେବ ଯୋଗ ଯିଏ ବାବାଙ୍କର ଅତି ପ୍ରିୟ ଥିଲେ, ସେ ତାଙ୍କ ସଙ୍ଗରେ ତାଙ୍କୁ ପତ୍ର ଲେଖି କହିଲେ ଯେ ମୁଁ ଏବେ ଶିରିଡ଼ି ଆସୁଛି। ତାଙ୍କ ସହିତ ବାବାଙ୍କ ଦର୍ଶନ ପାଇଁ ସେ ଶିରିଡ଼ି ମନ୍ଦିରକୁ ଗଲେ, ମସଜିଦକୁ ବାବାଙ୍କର ଗଲେ। ମସଜିଦରେ ଯାଇକି ବାବାଙ୍କୁ ପ୍ରଣାମ କଲେ, ବାବାଙ୍କୁ ବହୁତ ଧନ୍ୟବାଦ କଲେ ଯେ ମୁଁ ଆପଣଙ୍କ କୃପାରୁ ଆଶୀର୍ବାଦରୁ ମୋର କାର୍ଯ୍ୟ ହେଇପାରିଲା, ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି। ଆଉ ଆପଣଙ୍କ ପାଖରେ ନଡ଼ିଆଟିଏ ବାବାଙ୍କ ପାଦ ପାଖରେ ସମର୍ପଣ କରି ମିଶ୍ରି ଭୋଗ ନୈବେଦ୍ୟ କରି ସେଇ ମିଶ୍ରିକୁ ସିଏ ବଣ୍ଟନ କଲେ। ତାପରେ ସେ ବାବାଙ୍କୁ ପ୍ରଣାମ କରି ଯିବା ପାଇଁ, ବିଦାୟ ନେବା ପାଇଁ ବାବାଙ୍କ ଅନୁମତି ଭିକ୍ଷା କଲେ ଆଉ ବାପୁ ସାହେବ ଯୋଗଙ୍କ ସହିତ ଯିବାକୁ ବାହାରିଲେ। ସେତେବେଳେ ବାବା କ'ଣ କଲେ ନା ସେ ବାପୁ ସାହେବ ଯୋଗଙ୍କୁ କହିଲେ, ଆମର ଯିଏ ଅତିଥି ଆସିଛନ୍ତି ତୁମେ କ'ଣ ତାଙ୍କର ସତ୍କାର କରିବ ନାହିଁ? ତୁମେ ତୁମ ଘରକୁ ନେଇ ତାଙ୍କୁ ଚାହାରେ ଅଧିକ ଚିନି ମିଶ୍ରିତ ଚାହା ଟିକେ ତାଙ୍କୁ ଆଗ ପିଆଅ, ଯେଉଁଥିରେ କି ତୁମେ ଟିକେ ବେଶୀ ଚିନି ପକାଇବ। ବାପୁ ସାହେବ ଯୋଗ ଆଶ୍ଚର୍ଯ୍ୟ ହେଇଗଲେ, ବାବା କାହିଁକି କହୁଛନ୍ତି ଯେ ବେଶୀ ଚିନି ପକାଇବା ପାଇଁ? ସେ କିଛି ବୁଝିପାରିଲେନି ଆଉ ବାବାଙ୍କୁ ପଚାରିବାର ବି ସାହସ ନାହିଁ। ସେ ଯେତେବେଳେ ରାସ୍ତାରେ ଆସିଲେ, ସେ କହିଲେ, ବାବା କାହିଁକି କହିଲେ ଯେ ବେଶୀ ଚିନି ପକାଇବାକୁ? ସେତେବେଳେ ସେ ଚୋଲକର ସାହେବଙ୍କ ଆଖିରୁ ଧାର ଧାର ହେଇକି ଲୁହ ବହିଗଲା। ସେ କହିଲେ, ବାବା ସର୍ବବ୍ୟାପୀ, ବାବାଙ୍କୁ ସବୁ ଜଣା ଯେ ବାବା ଜାଣିଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ଚାହାରେ ଚିନି ପିଇନି, ଶିରିଡ଼ି ଆସିବା ପାଇଁ ମୁଁ ଚିନିକୁ ତ୍ୟାଗ କରିଥିଲି, କାହିଁକିନା ମୋ ପାଖରେ ଅର୍ଥର ଅଭାବ ବୋଲି। ସେଇପାଇଁ ବାବା ତାଙ୍କ ଭକ୍ତକୁ ଅଧିକା ଚିନିର ଚାହା ପିଇବା ପାଇଁ କହିଲେ। ତାମାନେ ସିଏ ଏତେ ସର୍ବଜ୍ଞ, ତାଙ୍କୁ ସବୁ ଜଣା। ତାପରେ ବାପୁ ସାହେବ ଯୋଗ ତାଙ୍କୁ ନେଇ ତାଙ୍କୁ ଚାହା ପିଏଇଲେ, ଅଧିକା ଚିନିର ଚାହା। ଆଉ ଚୋଲକର ସାହେବ ଅତି ଖୁସି ହେଇ ତାଙ୍କ ଘରକୁ ଫେରିଲେ। ଏଇ ଷ୍ଟୋରିରୁ ବାବା ଏଇଆ ଦେଖେଇଛନ୍ତି ଯେ ତୁମେ ଯଦି ମୋ ଆଡ଼କୁ ଚାହିଁବ, ମୁଁ ତୁମ ଆଡ଼କୁ ଚାହିଁବି। ତୁମେ ଯଦି ମୋ ଆଡ଼କୁ ହାତ ବଢ଼େଇଲ, ମୁଁ ତୁମ ହାତକୁ ଜାବୁଡ଼ି ଧରିବି, କେବେ ଛାଡ଼ିବିନି। କିନ୍ତୁ ତୁମର ସେଇ ଭକ୍ତି ଦରକାର, ତୁମ ବାବା ଉପରେ ସେତିକି ବିଶ୍ୱାସ ଥିବା ଦରକାର। ଯେତେବେଳେ ମନ ଗୋଟେ ଛୁଆ ଟାଇପ୍ର ହେଇଯାଏ, ଛୁଆର ମନ, ଯେଉଁଥିକି ଛୁଆ କେବେ ଅବିଶ୍ୱାସ ତା ମନରେ ହିଁ ନଥାଏ, ତାମାନେ ବିଶ୍ୱାସ ହିଁ ଥାଏ, ସେଇ ଛୁଆ ମନ ନେଇକି ଯେତେବେଳେ ବାବାଙ୍କ ଉପରେ ବିଶ୍ୱାସ କରାଯାଏ, ବାବା ବି ପିତା ହୋଇକି ସବୁବେଳେ ପାଖରେ ରହି ପ୍ରତ୍ୟେକଟା ମନର ଯେଉଁଟାକି ଆମେ କହି ବି ନପାରୁ, ବାବାଙ୍କ ପାଖରେ କହିବା ବି ଦରକାର ନଥାଏ, ସେ ଆପେ ମନ ବୁଝିଯାଆନ୍ତି ଆଉ ନିଶ୍ଚୟ ସିଏ ମନର ଇଚ୍ଛାକୁ ପୂରଣ କରିଥାନ୍ତି। ଆଉ ଯେଉଁଟା ଆମ ପାଇଁ ଭଲ, ସେ ସଦୈବ ଆମ ପାଇଁ କରିଥାନ୍ତି। ତେଣୁ ଯେତେବେଳେ ବି ଆମେ ଆମର ଇଷ୍ଟଙ୍କୁ ହଉ, ଆମ ଗୁରୁଙ୍କୁ ହଉ, ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିବା ଉଚିତ। ତାହେଲେ ଆମକୁ ଆମର ଅଭୀଷ୍ଟ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଆଜିର ଏଇ ଗଳ୍ପଟି ଆପଣଙ୍କୁ କିଭଳି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ହେଉଛି, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଅନେକ ଇଣ୍ଟରେଷ୍ଟିଂ ଗପ ସହିତ ଆହୁରି ଅନେକ ଅନେକ ଇଣ୍ଟରେଷ୍ଟିଂ ସବଜେକ୍ଟ ନେଇ ଆପଣମାନଙ୍କ ପାଖରେ ସବୁବେଳେ ଉପସ୍ଥିତ ହେବି। ଆଜି ପାଇଁ ଏତିକିରେ ନମସ୍କାର।